ରାଜ୍ୟ ସରକାରଙ୍କ ମିଶନ ସବୁଜ ପାହାଡ଼ ପ୍ରକଳ୍ପ। ଖୋର୍ଦ୍ଧା ବାଛରା ପାହାଡ଼ ପରେ ଶିଖରଚଣ୍ଡୀ ପାହାଡ଼ରେ ସବୁଜ ପାହାଡ଼ ପ୍ରକଳ୍ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ସହରକୁ ଲାଗିଥିବା ପାହାଡ଼ଗୁଡ଼ିକର ହେବ ସବୁଜିମା ରୂପାନ୍ତରୀକରଣ। ଆଜି ଶିଖରଚଣ୍ଡୀ ପାହାଡ଼ରେ 18,000 ଗଛ ଲାଗୁଛି। ଏଥିରେ 27 ପ୍ରକାର ଫୁଲ ଏବଂ ଅନ୍ୟାନ୍ୟ ଗଛ ରହିଛି। 10,000 ବିଭିନ୍ନ ପ୍ରକାର ବଡ଼ ଗଛ ଏବଂ 8,000 ଫୁଲ ଗଛ ରୋପଣ ହେଉଛି। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବହୁ ରାଜନୈତିକ ଦଳ, ଶିକ୍ଷାନୁଷ୍ଠାନ, ସାମାଜିକ କର୍ମୀ, IT, ଶିଳ୍ପ କ୍ଷେତ୍ର ସମେତ ସାଧାରଣ ଲୋକମାନେ ବି ସାମିଲ ହୋଇଛନ୍ତି। ଶିଖରଚଣ୍ଡୀରେ ବୃକ୍ଷରୋପଣ ପାଇଁ ବଜେଟ୍ ରହିଛି 3 କୋଟି 51 ଲକ୍ଷ ଟଙ୍କା। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏହି ବୃକ୍ଷର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିବ ବନ ବିଭାଗ। ତୃତୀୟ ପର୍ଯ୍ୟାୟରେ ବୁଦ୍ଧ ଜୟନ୍ତୀ ପାର୍କରେ 900 ବୃକ୍ଷରୋପଣ ନେଇ ଯୋଜନା ରହିଛି। ସିଧାସଳଖ ଯିବା, ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଆଲୋକ, ଶିଖରଚଣ୍ଡୀ ପାହାଡ଼ରେ ଆଜି ବୃକ୍ଷରୋପଣର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଚିତ୍ର କ'ଣ ରହିଛି? ଏବଂ ବଡ଼ କଥା ହେଉଛି କି କେବଳ ବୃକ୍ଷରୋପଣ କରାଯିବ ନାହିଁ, ଆଗକୁ ଏହାର ରକ୍ଷଣାବେକ୍ଷଣର ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରାଯାଉଛି ବନ ବିଭାଗକୁ। ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, କେବଳ ଗଛଟି ଲଗାଇଦେଲେ ହେବ ନାହିଁ, ଗଛଟି କିଭଳି ବୃଦ୍ଧି ହେବ, ଗଛଟି ଆଗକୁ ବଢ଼ିବ, ତାର ରକ୍ଷଣାବେକ୍ଷଣ ମଧ୍ୟ ଦାୟିତ୍ୱ ନିଆଯାଇଛି। ସବୁଜ ପାହାଡ଼ ଯୋଜନାରେ ବିଡିଏର ଯେଉଁ ଇନିସିଏଟିଭ୍ ରହିଛି, ଯେଉଁ ଯୋଜନା ରହିଛି, ସେଇଥିରେ ଆଜି ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ମଧ୍ୟ ଆଜି ଗଛ ଲଗାଯାଇଛି। ପାଖାପାଖି 17ରୁ 18 ହଜାର ଗଛ ଲଗାଇବା ପାଇଁ ଯୋଜନା କରାଯାଇଛି। ଶିଖରଚଣ୍ଡୀ ପାହାଡ଼ରେ ଆଜି ବିଭିନ୍ନ ବର୍ଗର ଲୋକ, ସେ ସାମାଜିକ କର୍ମୀ କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ରାଜନେତା କଥା କୁହନ୍ତୁ, ଛାତ୍ରଛାତ୍ରୀ କଥା କୁହନ୍ତୁ ଏବଂ ପରିବେଶବିତ୍ କଥା କୁହନ୍ତୁ, ବିଭିନ୍ନ ବର୍ଗର ଲୋକେ ଆସି ଆଜି ଗଛ ଲଗାଇଛନ୍ତି। ଏବଂ ଶିଖରଚଣ୍ଡୀ ପାହାଡ଼ରେ କିଭଳି ଭାବେ ସବୁଜିମାମୟ କରାଯିବ ଏବଂ ଗୋଟେ ଗ୍ରୀନ୍ ସହର, କ୍ଲିନ୍ ସହରର ବାର୍ତ୍ତା ଦିଆଯିବ, ଏହା ମଧ୍ୟରେ ଆଜି ରାଜଧାନୀ ଭୁବନେଶ୍ୱର ଏଇ ଯେଉଁ ରହିଛି ଶିଖରଚଣ୍ଡୀ ପାହାଡ଼, ଆମେ ଦୃଶ୍ୟ ଦେଖାଉଛେ, ହଜାର ହଜାର ଲୋକ ସଂଖ୍ୟାରେ ଲୋକ ଆସି ଆଜି ଗଛ ଲଗାଇଛନ୍ତି। ସାମାଜିକ କର୍ମୀ ରହିଛନ୍ତି, ଏସ୍ଏସ୍ଜି ମହିଳା ରହିଛନ୍ତି, ଦେଖିପାରୁଥିବେ କିଭଳି ପାଣି ମଧ୍ୟ ସେ ନେଇକି ଯାଉଛନ୍ତି। ଗଛ ଯିଏ ଯେଉଁ ଗଛକୁ ବୃକ୍ଷରୋପଣ କରିଛନ୍ତି, ସେଥିରେ ମଧ୍ୟ ସେ ଟ୍ୟାଗିଂ କରୁଛନ୍ତି, କିଏ ସୂତା ବାନ୍ଧି ତାକୁ ସ୍ନେହ କରୁଛି ତ ପୁଅ ଝିଅ ଭଳି ତାକୁ ମଧ୍ୟ ଆଦର କରୁଛନ୍ତି। ଏ ଯେଉଁ ଦେଖିପାରୁଥିବେ, ଏସ୍ଏଚ୍ଜି ମହିଳାମାନେ ମଧ୍ୟ ଆସିଛନ୍ତି। ଏସ୍ଏଚ୍ଜି ମହିଳାମାନଙ୍କର ମଧ୍ୟ ଏଇ ଗଛ ଲଗାଇଛନ୍ତି, ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି କିଭଳି ଗଛ ଲଗାଯିବ। ମ୍ୟାଡ଼ାମ, ଆପଣ ଏଇ ଗଛ ଲଗେଇଲେ, ଗଛ ପାଖରେ ସାର୍ଟିଫିକେଟ୍ ପାଇଲେ, ଖୁସି କେତେ ରହୁଛନ୍ତି?
100% ଖୁସି, କାହିଁକିନା ଗଛ ଆମର ଜୀବନ ଧନ, ତାର ଆମେ ନେବା ଯତ୍ନ। ତେଣୁ ଗଛକୁ ଆମେ ଯଦି ସୁରକ୍ଷା ନ ଦେବା, ଫ୍ୟୁଚର କ୍ଲାଇମେଟେସନ ଯେଉଁ ଚେଞ୍ଜ ହେଉଛି, ତାହାର ବହୁତ କୁପ୍ରଭାବ ପଡ଼ିବ ସମାଜ ଉପରେ। ତେଣୁ ଆମେ ସମାଜକୁ ସୁସ୍ଥ ସୁରକ୍ଷିତ ରଖିବାକୁ ହେଲେ ପରିବେଶ ସୁରକ୍ଷା ନିହାତି ଜରୁରୀ।
ପରିବେଶ ସୁରକ୍ଷା ନିହାତି ଜରୁରୀ ଏବଂ ପରିବେଶ ବାର୍ତ୍ତା ଦିଆଯାଇଛି। ସାର୍, ଆପଣ ମଧ୍ୟ ବିଡିଏର ହର୍ଟିକଲଚରିଷ୍ଟ ମଧ୍ୟ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି, କେତେ ଗଛ ଲଗାଇବା ପାଇଁ ଯୋଜନା ରହିଛି ସାର୍?
ଆମର ଶିଖରଚଣ୍ଡୀ ପାହାଡ଼ ଇଏ ଗୋଟେ ବହୁତ ବଡ଼ ପ୍ରକଳ୍ପ। ଏ ଯେ ପ୍ରକଳ୍ପ କେବଳ ଗଛ ଲଗାଇବା ଗୋଟେ ପାର୍ଟ ସେ ପ୍ରକଳ୍ପର। ତ ଏଇଟା ତ ଫେଜ୍ ବାଇ ଫେଜ୍ ଡେଭଲପମେଣ୍ଟ ହେବ। ଏଇ ଫେଜ୍ରେ, ଫାର୍ଷ୍ଟ ଫେଜ୍ରେ ଆମର 18,000 ଗଛ ଲଗାଇବାର ଟାର୍ଗେଟ୍ ଅଛି। ଆଉ ପାଖାପାଖି 6,500 ବଡ଼ ଗଛ ଲାଗି ସାରିଲାଣି। ଆଉ ଏବେ ଆଉ ଆଜିର ଦିନରେ ପାଖାପାଖି 3-4 ହଜାର ଗଛ ଲାଗିଛି।
ଦେଖନ୍ତୁ କିଭଳି ସବୁଜ ବନ ପ୍ରକଳ୍ପ ଯେଉଁ ରହିଛି, ଏ ଭିତରେ ଯେଉଁ ଭୁବନେଶ୍ୱର ଯେଉଁ ଶିଖରଚଣ୍ଡୀ ଅଞ୍ଚଳରେ ମଧ୍ୟ ହଜାର ହଜାର ଲୋକ ଗଛ ଲଗାଇଛନ୍ତି। ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ରାଜନେତା ମଧ୍ୟ ସାମିଲ ଅଛନ୍ତି। ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ, ଗଛରେ ତ ପାଣି ଦେଉଛନ୍ତି, ସାର୍ଟିଫିକେଟ୍ ପାଇଲେଣି, କେତେ ଖୁସି ରହୁଛନ୍ତି?
ବହୁତ ଖୁସି ଅଛନ୍ତି, ବହୁତ ବହୁତ ଖୁସି ଅଛି। ଆମର ଗଛ ଲଗାଅ ଜୀବନ ବଞ୍ଚାଅ।
18,000 ଗଛ ଆଜି ଲଗାଯାଉଛି ଏବଂ ଏଥିରେ ଫୁଲ ଗଛ ମଧ୍ୟ ରହିଛି। ଏବଂ ଆହୁରି ଆକୁ କେମିତି ୟାକୁ ଆଗକୁ ଯାଇକି ୟାକୁ ପରିବର୍ତ୍ତନ କରାଯାଇପାରିବ, ରୂପାନ୍ତରୀକରଣ କରାଯାଇ ଯାଇପାରିବ, ଏସବୁକୁ ନେଇକରି ପଦକ୍ଷେପ ନିଆଯାଉଛି। ସାଧାରଣ ଲୋକଙ୍କର ସହଯୋଗ ରହିଛି, ଛାତ୍ରଛାତ୍ରୀ ଏବଂ ସ୍କୁଲ କଲେଜର ଯେଉଁ ପିଲାମାନେ ରହିଛନ୍ତି ସେମାନେ, ରାଜନୀତିକ ନେତାମାନେ, ଏମାନେ ସମସ୍ତେ ସାମିଲ ହୋଇଛନ୍ତି। ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଶିଖରଚଣ୍ଡୀ ପାହାଡ଼ରେ ଆଜି 18,000 ଗଛ ଲଗାଯିବାର କାର୍ଯ୍ୟକ୍ରମ ରହିଛି। ଅନେକ ବିଭିନ୍ନ ବର୍ଗରୁ ଲୋକମାନେ ଏଥିରେ ଯୋଗଦାନ କରିଛନ୍ତି।